ସାଙ୍ଗମାନେ, ଆପଣମାନକେ ସବକେ ମୋର୍ ପ୍ୟାର ଭରା ନମସ୍କାର। ଆଶା କରୁଛେ ଆପଣମାନେ ବି ସବେ ଭଲ୍ ଥିବେ ଆଉ ମୁଇଁ ବି ବହୁତ ଭଲ୍ ଅଛେ। ତ ଚାଲ ସାଙ୍ଗମାନେ, ମୁଇଁ କାହିଁ ଆଇଛେ ଏବେ ସେଟା ଦେଖମା ଚାଲ। ତ ଏଇଟା ଦେଖି ପାରୁଥିବ, ଗୋଟେ ମୁଇଁ ଏକ୍ସିଆ ଘର ଗୋଟେ ଆଇଛେ। ଏଇଟା ମୋର୍ ଦାଦା କେନ୍ତା କମେଡି କରୁଛେ ଦେଖ, ଗୋଡ଼ ଧୋଇଲା ତାର୍ ଭଞ୍ଜା ମାନଙ୍କର ଆଉ କେନ୍ତା ଜୁହାର କରୁଛେ, କମେଡି କରୁଛେ ଯେ ଦେଖିପାରୁଥିବ। ଏଇଟା ସବୁନୁ ସାନ ଭାଇ ଏ। ସବେ ଆଗରୁ ଧୋଇ ସାରିଥିଲେ, ମୁଇଁ ଭିଡ଼ିଓଟା କରି ନି ପାରିଲି। ଏଇଟା ସବୁନୁ ସାନ ଏ, ତାର୍ ସାନ ମାମା। ତ ସଭେ ଏଇଟା ଗୋଡ଼ ଧୋଇଲେ, ଇଏ ବି ଏସନ୍ ଗୋଡ଼ ଧୋଉଛେ, ଜୁହାର କରୁଛେ ତାର୍ ଭଞ୍ଜା ମାନକେ। ଆମର୍ ଦି ତ ହେନ୍ତା କରସନ୍, ଗୋଡ଼ ଧୋଇସନ୍, ଜୁହାର କରସନ୍। ତମର୍ ଦି କେନ୍ତା କରସନ୍? ଏଇଟା ସଭେ ସେ ପାଦୁକା ପାଏନ୍କେ ପାଦୁକାର ଗୁରସ୍କେ ପିଉଛନ୍। ଗୋଡ଼ ଧୋଇଲେ ସବେ ଟିକେ ଟିକେ ଗୁରସ୍କେ ପିଉଛନ୍ ତାଙ୍କର୍ ମାମା ମାଇଁ ମାନେ। ଏଇଟା ସବୁ ତାଙ୍କର୍ ମାମା ମାଇଁର। ଆମର୍ ଦୁଇଟା ବାବୁ ଏଇଟା ଲାଲ ଟୋପି ଚଷମା ମୁଡ଼େଇ ଦେଇଛେ। ଏଇଟା ସବୁନୁ ବଡ଼ ଦାଦା ଏ ମୋର୍। ଆଉ ସେ ତାର୍ ପାଖେ, ତାଙ୍କର ପାଖେ ଠିଆ ହେଇଛନ୍ ଏଇଟା ମୋର୍ ଭାଉଜ। ଏଇଟା ଗୋଟେ ମୋର୍ ଦାଦା ଏ, ବ୍ଲାକ୍ ସାର୍ଟ ବାଲା। ଆଉ ସେ ହ୍ୱାଇଟ୍ ଚେକ୍ ବାଲାଟା ଗୋଟେ ମୋର୍ ଭାଇ ଏ। ସେ ହ୍ୱାଇଟ୍ ସାର୍ଟ ବାଲାଟା ମୋର୍ ଦାଦା ଗୋଟେ। ସେ ଟାକଲୁ ବାଲା ବି ମୋର୍ ଦାଦା ଏ। ସେ ପଛ୍ ଅଛି ମୋର୍ ଭାଇ, ଦେଖା ନି ଯିବା ଟିକେ ହାଦେ ଟାକଲୁର ପଛଆଡ଼େ ଦେଖିପାରୁଥିବ, ମୋର୍ ଭାଇ ଏଟା ଏ। ଆଉ ସେଟା ସବୁନୁ ବଡ଼ ଭାଉଜ ହାଦେ, ଯେନ୍ ହ୍ୱାଇଟ୍ ଆଉ ବ୍ଲୁ ଅଛି ଶାଢ଼ୀ ପିନ୍ଧିଛନ୍ ସେଟା। ତ ଦେଖିପାରୁଥିବ, ଏଇଟା ଏଛେନ୍ ଗୋଡ଼ ଗୁଡ଼ା ଧୋଇ ସାରିଲେ, ଏଛେନ୍ ନାଁ ଦେବାର୍ ଲାଗି ସତ୍ୟନାରାୟଣ ପୂଜା ବି କରଲା ହେଇଥିଲା। ତ ଏଇଟା ଆମର୍ ନିନି ଦେଖ କେନ୍ତା ମଜା ମଜା ହଉଛେ।
ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବବର ସର୍ବଲୋକୈକନାଥಂ।
ଛୁଆ ଏ। ତ ଏଇଟା ଆମର ସବେ ଇନ ଅଛୁ। ତ ଏଛେନ୍ ନାଁ ଦେମୁ ବାବୁର।
ପଞ୍ଚମ ବାଙ୍କ୍ରାଂ ତସ୍ୟ ଧର୍ମ ପତ୍ନୀ ମମତା ବାଙ୍କ୍ରାଙ୍କର ଜ୍ୟେଷ୍ଠ ପୁତ୍ର
ତ ବାବୁକେ ଦୁଇ ଜଣଙ୍କର ନାଁ ଦେମେ। ତମର ଆଡ଼େ କେନ୍ତା କରସନ୍? ଆମର୍ ଆଡ଼େ ତ ସତ୍ୟନାରାୟଣ ପୂଜା କରିକିରି ସେନ ନାଁ ଦିଆହେସି।
ଆଜି ନାମକରଣ ସମୟେ ତାଙ୍କର ଜାତକ ନାମ କାଣା ରଖାଗଲା?
ତ ସେ ସତ୍ୟନାରାୟଣ ପୂଜା କଲେ ଆଉ ନାଁ ଦଉଛନ୍ ଏଖେନ୍। ଏଟା ବାହ୍ମଣ ଏଖେନ୍ ସେ ଏଟା ପଢୁଛେ, ମନ୍ତ୍ର ପଢୁଛେ। ଚାଲ ଟିକେ ଶୁଣମା।
ନାଁଟା ରା ଅକ୍ଷରରେ, ରା ଅକ୍ଷରରେ ବାହାରିଲା ନା, ରା ଅକ୍ଷରରେ ନାମକରଣ କରି କାଇଁ ନା ଦମା କହ ସମସ୍ତେ। ବଡ଼ ପୁତ୍ରର ନାମ ରାଜୀବ। ଆଜିଠାରୁ ତାଙ୍କର ଜାତି ସମ୍ମୁଖରେ ବଡ଼ ପୁତ୍ରଙ୍କର ନାମ ରାଜୀବ ବାଙ୍କ୍ରା ରଖାଗଲା। ବୋଲାନନ୍ଦେ କବାର ହରି ବୋଲ। ଏବଂ ତାଙ୍କର କନିଷ୍ଠ ପୁତ୍ର ଆଉ ତାଙ୍କର ଏଇଟା କାଇଁ ନା ରଖାହେଇଛି? ଶ୍ରଦ୍ଧା ନାମ ଆୟୁଷ। ବଡ଼ ପୁତ୍ରଙ୍କର ଶ୍ରଦ୍ଧାର ନାମ ଆୟୁଷ, ଆୟୁଷ, ଆୟୁଷ ଡାକୁଛ ତ, ଆୟୁଷ ବୋଲି ନାମକରଣ କରି ଶ୍ରଦ୍ଧାର ନାମ ଆୟୁଷ ରଖାଗଲା। ଆନନ୍ଦେ କବାର ହରି ବୋଲ। ଏବଂ ଦ୍ୱିତୀୟ ପୁତ୍ର ଙ୍କର ନାମ କାଇଁ ଭ ଅକ୍ଷରରେ ନାମକରଣ କରି କାଇଁ ନା ଦେମା? ଭ ଅକ୍ଷରରେ ନାମକରଣ ଦିଅ।
ଭବେଶ, ଭବେଶ ଦିଅ, ଭବେଶ। ଏ ଅଙ୍କୁଶ, ଏ ଅଙ୍କୁଶ, ଭବେଶ। ଏ ଅଙ୍କୁଶ, ଭବେଶ, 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 ଭବେଶ।
ହଁ, ଭବାନୀ।
ନି କହୁଛେ, ନି କହୁଛେ, ନି କହୁଛେ।
କନିଷ୍ଠ ପୁତ୍ରଙ୍କର ନାମ ଜାତକ ନାମ ଆଜିଠାରୁ ଜାତିଙ୍କ।
ତିଥିରେ ଆଜି ତାଙ୍କର ନାମ ଭବାନୀ ବାଙ୍କ୍ରା ରଖାଗଲା। ବୋଲାନନ୍ଦେ କବାର ହରି ବୋଲମ। ଓಂ ସର୍ବେ ସନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ସମସ୍ତେ ଦେବାର କଥା।
ହୁଁ। ଏ ଅଙ୍କୁଶ, ଖୁସ୍ ନିନ। ଫୁଲେଇ ଆଇଛେ।
ଆଚ୍ଛା, ଏ ନାଁଟା ତାଙ୍କର ଶ୍ରଦ୍ଧାର ନାମ
ଅଙ୍କୁଶ। କନ୍ଦ କନ୍ଦିଆ ହେଇଗଲାନ ସେ ତାର ନା।
ଅଙ୍କୁଶ ରଖାଗଲା। ବୋଲାନନ୍ଦେ କବାର ହରି ବୋଲ। ଦିଅ, ପୂର୍ଣ୍ଣ ରୁଆ ଟିକେ ଦିଅ।
ପୂଜା ସରିଲା ବାଦ ସେନୁ କପଡ଼ା ଲତା ଦିଆ ନିଆ ଯେ ଜାଣା ହଉଛେ ସବୁ ସେଟା ଦଉଛନ୍। ମୋର୍ ଭାଇ ପହିଲେ ଦେଇ ସାରିଦେଲାନ, ସେଟା ଭିଡ଼ିଓ ନି କରି। ମୋର୍ ଭାଇ କାଣା ଦେଲା କହିଦଉଛେ। ସୁନାର ନାକପୁଟକି ଦୁଇଟା ଦେଲା ମୋର୍ ଭାଇ। ଏଇଟା ଗୋଟେ ମୋର୍ ଦାଦା ଏ। ଚେନ୍ ଦୁଇଟା ଦଉଛେ ରୂପାର। ଦେଖିପାରୁଥିବ, ଏଟା ଚେନ୍ ଦୁଇଟା ଦଉଛେ। ଏଟା ବଡ଼ ବାବୁ ଏ ଆମର୍, ତାର୍ ନାଁ ଆୟୁଷ, ତାର୍ ନାଁ ଦେଲେ ରାଜ ଜାତକ ନା। ସେ ତାର୍ ନାଁ ହଉଛେ ଡାକବାର୍ ନାଁ ଅଙ୍କୁଶ, ଆଉ ତାର୍ ଜାତକ ନାଁ ହେଲା ଭବାନୀ। ବାକି କାଁ କରବ, ସେ ତାକେ ଭବାନୀ ନାଁ ପସନ୍ଦ ନି ଲାଗଲା। ଗୋଟେ ଇଏର ମହଲ ଖୁସିର ମହଲ ଦୁଃଖ ହେଇଗଲା। ସେ କାନ୍ଦି ପକାଲା ଠସ ଠସ ସେନେ। ତାକେ ନାଁ ସେ ପସନ୍ଦ ନି ଲାଗଲା, ହେଥିର୍ଲାଗି। କାଁ କରବ, ଏନ୍ତା ହେସି। ଖୁସିର ମହଲ ଦୁଃଖ ହେଇଗଲା ଟିକେ ସେ। ତ ସେନୁ ଗଲେ କପଡ଼ା ଲତା ଦେମି, ଚାଲ ଦେଖମା। କଣ୍ଟିନ୍ୟୁ ରହ, ମୋର୍ ବ୍ଲଗ୍ଟେ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ। ଏଇଟା ଗୋଟେ କିଏ ଦଉଛେ ଦେଖ, ମୁଇଁ ନେଇସିନି। ଏଇଟା ଆଉ ଜଣେ ଦିଦି ଗୋଟେ ଯାଉଛେ, ଦଉଛେ ସେ।
ବପା ନ ଅଛି ପୁରା।
ମୋର୍ ଭାଇ ଠିଆ ହେଇଛେ ସେ ସାମାନ। ଏଟା ମୋର୍ ଦିଦି ଗୋଟିଏ ଦଉଛେ ସେ। ଆମର୍ ଆଡ଼େ ଏନ୍ତା ଦେଇ ଲାଗ୍ସି ମା ବାପାକେ ସବକେ, ଛୁଆକେ ସବକେ ଦେଇ ଲାଗ୍ସି। ତମର୍ ମାନେ ବି କେନ୍ତା ଦେସନ୍ ଯେ?
ଦେଖୁଛ କେନ ମୁହେଁ ଅଛି।
ତ ଏଟା ଦେଖ, ମୁଇଁ ଏଛେନ୍ ଯାଉଛେ ଦେମି। ଦୁଇଟା ବାବୁ ଲାଗି ଗେଞ୍ଜି ଗୁଟେ ଗୁଟେ ନେଇଦେଲି, ପ୍ଲସ୍ 100 100 ଟଙ୍କା ବି ଦେଲି। ଆଉ ମୋର୍ ଭେନେଇ ଲାଗି ଟାୱାଲ୍ ଗୋଟେ ନେଇ ଦେଇଥିଲି, ଦିଦି ଲାଗି ଶାଢ଼ୀ ଗୋଟେ। ଦେଖିପାରୁଥିବ। ଜୁହାର ବି କଲି। ତମର୍ ଭେନେଇ ଏଟା କାଁ କରୁଛନ୍? ସବୁ ଦେଲି ବି ଜରିକେ କାଁ କରବ କହିକି ଜରିକେ ଭାଙ୍ଗିକି ରଖି ପକାଲି। ତ ଏଟା ବି କିଏ ଗୋଟେ ଯେ ମୁଇଁ ଜାନି ପଦି ତମର୍ ବଡ଼ ମା ଗୋଟେ ଦେଖିପାରୁଥିବ। ସେମାନେ ବି କାଣା କାଣା ଦଉଛନ୍, ପଇସା ଦଉଛନ୍, କପଡ଼ା ଲତା ଦଉଛନ୍। ଦେଖ ପଇସା କେତେ ହେଇଛେ ଯେ। ତ ଏତ୍କି ରହେଲା। ଭଲ୍ ଲାଗଲା ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବ। ବାଏ।